ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯାହାକି ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ଆସିବ, ସେ ନେଇ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିଲା ଯେ ଏଇ ଟଙ୍କା ଆପଣମାନଙ୍କୁ 31 ତାରିଖ ଯେଉଁ ଦୀପାବଳି ଉପଲକ୍ଷେ ମିଳିବ ବୋଲି ପୂର୍ବରୁ କେନ୍ଦୁଝର ଗସ୍ତରେ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କରିଥିଲେ, ତାହା ସତରେ 31 ତାରିଖରେ ଆସିବ କି ନାହିଁ, ସେ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ତ କ'ଣ ରହିଛି ସେ ଅପଡ଼େଟ୍, ଆସନ୍ତୁ ଆଜିର ଏଇ ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିନେବା। ଏବଂ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହେଇଛି ବା କୌଣସି କାରଣରୁ ଟଙ୍କା ଆସିନାହିଁ, ସେ ନେଇ ମଧ୍ୟ କ'ଣ କରିବା ପାଇଁ ପଡ଼ିବ, ଆଜିର ଏଇ ଭିଡ଼ିଓରେ ପୁରା ଆପଣମାନଙ୍କୁ ଡିଟେଲ୍ସ କହିଦେବି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ବର୍ତ୍ତମାନର ଯେଉଁ ଅପଡ଼େଟ୍ଟି ଆସିଛି, ଦେଖନ୍ତୁ, ସମସ୍ତ ଗଣମାଧ୍ୟମରେ ବର୍ତ୍ତମାନ ଯାହାକି ଏଇ ନ୍ୟୁଜ୍ଟି ବର୍ତ୍ତମାନ ଭାଇରାଲ୍ ହେଉଛି ବା ଏଇଟା ଗୋଟେ ବର୍ତ୍ତମାନର ଯେଉଁ ଅପଡ଼େଟ୍ଟି ରହିଛି ସୁଭଦ୍ରା ଯୋଜନାକୁ ନେଇ, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ତ ଦେଖନ୍ତୁ, ବହୁତ ସାରା ଗଣମାଧ୍ୟମ ବା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ସମସ୍ତେ କହୁଛନ୍ତି ଯେ ଦିୱାଲି ବା 31 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବ। ତ ସରକାରୀ ସ୍ତରରେ କୌଣସି ଡେଟ୍ ଯାହାକି ଡିକ୍ଲେୟାର ହୋଇନାହିଁ। କେବଳ ଉପମୁଖ୍ୟମନ୍ତ୍ରୀ ଯାହାକି ଦେଖନ୍ତୁ, ଆଜି ମଧ୍ୟ ସମୟ 12ଟା 18 ସମୟରେ ଏଇଟା କନକ ନ୍ୟୁଜ୍ରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ ଯେ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଏଇ ଯେଉଁ ଟଙ୍କା ଆପଣମାନଙ୍କୁ ମିଳିବ, ତ ତା ନେଇ ଯେଉଁ ଡେଟ୍ଟି ଆପଣମାନେ 31 ତାରିଖରେ ଟଙ୍କା ଆସିବ ବୋଲି ଭାବୁଥିଲେ, ତାହା ମଧ୍ୟ ବର୍ତ୍ତମାନ ଯାହାକି ସ୍ପଷ୍ଟ ହେଇନାହିଁ। କିନ୍ତୁ ପୂର୍ବରୁ ଯେହେତୁ ଉପ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ କାଳୀପୂଜା ଉପଲକ୍ଷେ ଆପଣମାନଙ୍କୁ ଟଙ୍କା ମିଳିପାରେ, କିନ୍ତୁ ବର୍ତ୍ତମାନ ସେ ନେଇ ମଧ୍ୟ ସଠିକ୍ ଡେଟ୍ ଡିକ୍ଲେୟାର ହେଇନାହିଁ। ସେ ଖାଲି କହିଛନ୍ତି ଖୁବ୍ ଶୀଘ୍ର ଆପଣମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି ଏବଂ ଠିକଣା ସମୟରେ ଏନେଇ ତାରିଖ ଘୋଷଣା କରାଯିବ। ଏଯାଏ 1,60,000 ମହିଳା ଆବେଦନ କରିସାରିଲେନି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ତ ଆପଣମାନେ ଜାଣିଥିବେ, ଏଇ ଯେଉଁ କଥାଟି ସବୁବେଳେ ଯାହାକି ବାଇଟ୍ରେ ଆପଣମାନେ ଦେଖିବା ପାଇଁ ମିଳୁଥିବ, କିନ୍ତୁ ଏହାର କୌଣସି ଗୋଟେ ସ୍ପଷ୍ଟ ଡେଟ୍ ଡିକ୍ଲେୟାର ହେଇନାହିଁ। ତେଣୁ 31 ତାରିଖର ଟଙ୍କା ମିଳିବ କି ନାହିଁ, ସେ ନେଇ ମଧ୍ୟ କୌଣସି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଉପମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ସୁଭଦ୍ରାର ମନ୍ତ୍ରୀ ବା ସୁଭଦ୍ରା ଡିପାର୍ଟମେଣ୍ଟର ମନ୍ତ୍ରୀ ରହିଛନ୍ତି, ତାଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ତ ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି ଯେ ସୁଭଦ୍ରା 31 ତାରିଖରେ ମିଳିବ ବୋଲି, ଦେଖନ୍ତୁ, କୌଣସି ବି ସରକାରୀ ସ୍ତରରେ ଏନେଇ ଅପଡ଼େଟ୍ ଦିଆଯାଇ ନାହିଁ। ତେଣୁ ଆପଣମାନେ କୌଣସି ଫେକ୍ ଭିଡ଼ିଓ ବା ଫେକ୍ ନ୍ୟୁଜ୍ ପ୍ରତି ଯାହାକି ଦୂରେଇ ରୁହନ୍ତୁ। କାରଣ ଦେଖନ୍ତୁ, ସେମାନେ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ତଥ୍ୟ ଦେଉଛନ୍ତି, କେବଳ ଭ୍ୟୁ ପାଇଁ ଆପଣମାନେ ଦେଖୁଥିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଏବଂ କହି ରଖିବି, ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ ନିହାତି କମ୍ପ୍ଲେନ୍ କରନ୍ତୁ ଏବଂ ରିଜେକ୍ଟ ଯେଉଁମାନଙ୍କର ହେଇଛି ତାଙ୍କ ପାଇଁ ଗୋଟେ ଡିଟେଲ୍ସ ଅପଡ଼େଟ୍ ଖୁବ୍ ଜଲ୍ଦି ଆପଣମାନେ ଭିଡ଼ିଓ ପାଇପାରିବେ। ତେଣୁ ଆପଣମାନେ ଯଦି ରିଜେକ୍ଟ ଆପଣମାନଙ୍କର ହେଇଛି ବା ଟଙ୍କା ଆସିନାହିଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଉପାୟରେ କେମିତି ଆପଣମାନେ ଯାହାକି ଆବେଦନ ରିଜେକ୍ଟ ହେଇଥିଲେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଡିଟେଲ୍ସ ଜଣାଇଦେବି। ଧନ୍ୟବାଦ।